ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଜେପି ପକ୍ଷରୁ ସମାଜସେବୀ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ ଓ ତାଙ୍କ ସହଯୋଗୀ ନରେନ୍ଦ୍ର ମହାନ୍ତିଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନ ଅଗ୍ରଗାମୀ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ। ବ୍ଲକ ବିଜେପି ପକ୍ଷରୁ କାଶୀପୁର ଖଣି ଅଞ୍ଚଳରେ ନିରୀହ ଆଦିବାସୀ ହରିଜନ ବର୍ଗର ଲୋକଙ୍କୁ ଖଣି, ସରକାର ଓ କମ୍ପାନୀ ବିପକ୍ଷରେ ଉସୁକାଇ ଏକ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି କରି ଅଞ୍ଚଳର ବିକାଶରେ ପ୍ରତିବନ୍ଧକ ଏବଂ କାଶୀପୁର ଅଞ୍ଚଳର ବିକାଶକୁ ପ୍ରାୟୋଜିତ ଭାବେ ନିଜ ସ୍ୱାର୍ଥରେ ତଳିତଳାନ୍ତ କରୁଥିବା ବ୍ୟକ୍ତିଙ୍କୁ ରାୟଗଡ଼ା ଜିଲ୍ଲା ତଥା କାଶୀପୁର ଅଞ୍ଚଳରେ ପ୍ରବେଶକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବସନ୍ତ ଉକ୍କା ଓ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା ବ୍ଲକ ବିଜେପି ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନୂତନ ଖଣି ନିଲାମ ପ୍ରକ୍ରିୟା ହେତୁ 10 ଗୁଣରୁ 25 ଗୁଣ ଅଧିକା ରାଜସ୍ୱ ପ୍ରାପ୍ତ ହୋଇପାରିବ ବୋଲି ମତପ୍ରକାଶ କରିଛନ୍ତି। ଏହି ଅଞ୍ଚଳର ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହ ବିକାଶ ସୁନିଶ୍ଚିତ ହେବ। ତେଣୁ ଅଞ୍ଚଳବାସୀଙ୍କୁ ଏହାର ବିଚାର କରି ଖଣି ଓ କାରଖାନାକୁ ବିରୋଧ ନକରି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରନ୍ତୁ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାଶୀପୁର ବ୍ଲକ ଯେଉଁ ଅଞ୍ଚଳ ଯେଉଁ ସମସ୍ୟା ଉପୁଜିଛି, ସେଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇ କରୁଥିଲେ, ସେମାନେ ହେଉଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଆମର ନଳିନୀ ମହାନ୍ତି, ନରେନ୍ଦ୍ର ମହାନ୍ତି। ସେମାନଙ୍କୁ ରାୟଗଡ଼ା ଭାଜପା ତରଫରୁ ତୀବ୍ର ବିରୋଧ କରୁଛୁ। ଯେହେତୁ ଆମ ଅଞ୍ଚଳ ସେମାନେ ଆସିକି ଆମକୁ କୌଣସି ପ୍ରକାର ସଜେସନ ଆବଶ୍ୟକତା ନାହିଁ। ସେମାନେ ସଜେସନ ଦେବା ଦ୍ୱାରା ଆମେ ଏଇଠି ଅଶିକ୍ଷିତ ମନେ ହେଉଛି, ଆମକୁ ଏଠାରେ ଅପମାନିତ କରାଯାଉଛି। ତେଣୁ ସମସ୍ୟା ଆମର, ସମାଧାନ ବି ଆମର। ଆଜି ଗଣ୍ଡଗୋଳ ହେଇଛି, କାଲି ମିଶିବୁ। କିନ୍ତୁ ସାମନ୍ତରାୟ ବାବୁ, ନଳିନୀ ମହାନ୍ତି କେନ୍ଦୁଝର, ଝାରସୁଗୁଡ଼ା ଏରିଆ କେବେ ତ ଯାଉନାହାନ୍ତି। ଏଠାରେ ଅଶିକ୍ଷିତ ଲୋକଙ୍କୁ ଡାଳ କରିକି, ଏଟା ବିଭ୍ରାଟ କରିକି ଆମ ନିରୀହ ଲୋକଙ୍କ ସହିତ, ନିରୀହ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ତାହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପୁରାପୁରି ବିରୋଧ କରୁଛୁ, କରିବୁ ମଧ୍ୟ ବି। ଯେହେତୁ ଆମ ନିରୀହ ଲୋକମାନେ ଯେଉଁ ଅଧିକାରରେ ସେମାନେ ଲଢ଼ିବା କଥା, ତାଙ୍କୁ ମିସଗାଇଡ୍ କରିକି ଲଢ଼ଉଛନ୍ତି, ଯେଉଁଥିପାଇଁ ଆଜି ଏ ପ୍ରକାର ପରିସ୍ଥିତି ଭୋଗିବାକୁ ପଡୁଛି। ତେଣୁ ସେମାନଙ୍କୁ ଆଗାମୀ ଦିନ ରାୟଗଡ଼ା ଜିଲ୍ଲାରେ ନ ପ୍ରବେଶ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅନୁରୋଧ କରିବୁ। ସେମାନେ ପଶିବା ଦ୍ୱାରା ଏରିଆ ଅଞ୍ଚଳ ବିଭ୍ରାଟ ହେବ, ବିଶୃଙ୍ଖଳା ହେବ ଏବଂ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ସାମ୍ବାଦିକ
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆମକୁ ବ୍ୟବହାର କରୁଛନ୍ତି। ତଳେ ଦିନ ଆମେ ସବୁ ଅଶିକ୍ଷିତ ଥିଲୁ, ଜାଣିନଥିଲୁ, ବର୍ତ୍ତମାନ ଆମେ ସବୁ ଶିକ୍ଷିତ ଅଛୁ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।